କରିବା ଦ୍ୱାରା ଆମର୍ ଶରୀର ସମ୍ବନ୍ଧୀୟ ଯେତେ ରୋଗ ଅଛି ସବୁ ଠିକ୍ ହୋଇଥାଏ। କୋଷ୍ଠକାଠିନ୍ୟ, ଏସିଡ଼ିଟି ଆଦି ରୋଗରୁ ଆମକୁ ମୁକ୍ତି ମିଳିଥାଏ। ଆମେ କପାଳଭାତି ପ୍ରାଣାୟାମ କରିବା। ଗୋଟିଏ ସେକେଣ୍ଡରେ ଗୋଟିଏ ଷ୍ଟ୍ରୋକ୍ ନିଶ୍ୱାସ ବାହାରକୁ ଛାଡ଼ିବା। ଆଖି ବନ୍ଦ କରନ୍ତୁ, ମେରୁଦଣ୍ଡକୁ ସିଧା ରଖନ୍ତୁ ଏବଂ ଗୋଟିଏ ସେକେଣ୍ଡରେ ଗୋଟିଏ ଷ୍ଟ୍ରୋକ୍ ନିଶ୍ୱାସକୁ ଛାଡ଼ନ୍ତୁ। ଏହି ପ୍ରାଣାୟାମ କରିବା ଦ୍ୱାରା ଥଣ୍ଡା, ଖାସି, ଲସମ, ଏଲର୍ଜି ଆଦି ସବୁ ରୋଗରୁ ମୁକ୍ତି ମିଳିଥାଏ। ଏହା ନିହାତି 5 ମିନିଟ୍ ଅଭ୍ୟାସ କରିବାର କଥା। 5 ମିନିଟ୍ ନିହାତି 300 ଥର ହେବ। ଓମ୍।